ଚଳିତ ଖରିଫ ଧାନ କ୍ରୟ ନିମନ୍ତେ ନବରଙ୍ଗପୁର ଆର୍ଏମ୍ସି ଏବଂ ଲ୍ୟାମ୍ପସର ମିଳିତ ଉଦ୍ୟମରେ ଆଜି ଚନ୍ଦାହାଣ୍ଡି ବ୍ଲକରେ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏନେଇ ଆଜି ଚନ୍ଦାହାଣ୍ଡି ଲ୍ୟାମ୍ପସ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦେଇ ମଣ୍ଡି ମାଧ୍ୟମରେ ଚାଷୀମାନେ କିଭଳି ସଠିକ୍ ଲାଭ ପାଇପାରିବେ ସେ ନେଇ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ଆର୍ଏମ୍ସି ନିର୍ଦ୍ଦେଶକ ଖେମରାଜ ବାଗ ଏବଂ କାର୍ତ୍ତିକ ବାଗ ଯୋଗ ଦେଇଥିଲେ। ଚଳିତ ବର୍ଷ ଧୋଡ଼ିପାଣି, ପୂଜାରୀଗୁଡ଼ା, କୋଇଲିମୁଣ୍ଡା, ଚନ୍ଦାହାଣ୍ଡିରେ ମଣ୍ଡି ଖୋଲାଯାଇଥିବା ବେଳେ ଚଳିତ ବର୍ଷ 3000 କ୍ୱିଣ୍ଟାଲ ଏବଂ କ ଶ୍ରେଣୀର ଧାନ 1888 ଥିବାବେଳେ ସାଧାରଣ ଧାନ 1868ରେ କ୍ରୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଉଦ୍ଘାଟନୀ ସଭାରେ ଏମ୍ଡି ଲ୍ୟାମ୍ପସ ଆର୍ଏମ୍ସିର ଦେବାନନ୍ଦ ଦାସ, ଯୋଗାଣ ନିରୀକ୍ଷକ ଦେବେନ୍ଦ୍ର ସେଠିଆ, ପ୍ରକାଶ ମହାପାତ୍ର, ମନଧର ଧରୁଆ, ବଳରାମ ପଟ୍ଟନାୟକ, ଯୁବରାଜ ଜଗତଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।